ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭୁବନ ବ୍ଲକ ମୃଦଙ୍ଗା ଏସ୍ ଟି ଜାଭିୟର ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଭୁବନ ବାଜିରାଉତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭାତ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଅଜୟ କୁମାର ଭୂୟାଁ, ନିହାର ରଞ୍ଜନ ଦାସ ଓ ଦିଲୀପ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ସ୍ୱାଇଁଙ୍କ ସଂଯୋଜନାରେ ବିଦ୍ୟାଳୟର 69 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା 58ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ତନୁଶ୍ରୀ ନାୟକ ପ୍ରଥମ ସ୍ଥାନ, ସାକ୍ଷୀରାଣୀ ରାଉତ ଦ୍ୱିତୀୟ ସ୍ଥାନ ଓ ସ୍ୱୟଂ ସ୍ୱାଗତ ସାହୁ ତୃତୀୟ ସ୍ଥାନ ହାସଲ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷା ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା।
Today my topic is about rainwater harvesting. Rainwater harvesting is a way to collect and store rainwater. It helps to save water and for later use. Rainwater harvesting helps to reduce the use of groundwater. Rainwater harvesting is good for plants and the environment. So let's all come together and start rainwater harvesting.
এই ବିଜ୍ଞାନ ମେଳା ପ୍ରତ୍ୟେକ ସ୍କୁଲ ହେବା ଉଚିତ, କାରଣ ଏ ଗୋଟେ ପ୍ରେରଣାର, ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଯେଉଁ କ୍ରିଏଟିଭିଟି ଆମର ରହିଛି, ଯେଉଁ କ୍ରିଏଟିଭିଟିଟାକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ, ପିଲାଙ୍କ ମନରେ ପ୍ରତ୍ୟେକ ଜିନିଷର କାରଣଟା ଜାଣିବା ପାଇଁ ଇଏ ତାଙ୍କୁ ପ୍ରେରଣା ଯୋଗାଏ।
ଆଜି ଆମର ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ହେଉଛି, ତ ପିଲାମାନେ ଆମର ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 7 ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ବହୁତ ଛୋଟ ଛୋଟ ପିଲା, କିନ୍ତୁ ତାଙ୍କର ନିଜ ଚେଷ୍ଟା ବଳରେ, ନିଜର ମାଇଣ୍ଡରୁ ସେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ବନେଇକି ଆଣିଛନ୍ତି। ଆମର ଅନରେବଲ ଗେଷ୍ଟ ମାନେ ବହୁତ ଆସିଥିଲେ, ତ ସେମାନେ ବୁଲିକି ବି ବହୁତ ଦେଖିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି କି ଖୁସି ଲାଗୁଛି କି ପିଲାମାନେ, ଆମେ କେବେ ଭାବିନଥିଲୁ କି ଏତେ ଛୋଟ ଛୋଟ ପିଲା ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବନେଇକି ଆଣିବେ। ଟୋଟାଲ ଆମର 69 ପିଲା ପାର୍ଟିସିପେଟ୍ କରିଛନ୍ତି।